ପିଲାମାନେ, ଆମେ ଏବେ ଯେଉଁ ବିଷୟ ପଢ଼ିବା, ସେ ବିଷୟ ନାଁ କ'ଣ? ଦଶହରା ଭେଟି। ଏଇଟା ବହୁତ ବଢ଼ିଆ ବିଷୟଟେ। ତୁମେ ପୁରା ଶେଷ ଯାଏ ଭିଡ଼ିଓ ଦେଖ। ଦେଖିଲା ପରେ ତୁମେ ଅଟୋମେଟିକ୍ ସବୁ ବୁଝା ପଡ଼ିବ। ତା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ତୁମକୁ ଦେଉଛି। ଯଦି ତୁମେ ଫ୍ରିରେ ଭୂଗୋଳ, ଇତିହାସ, ସାହିତ୍ୟ, ଯେମିତି ସବୁ ପାଠ ପଢ଼ିବାକୁ ଚାହୁଁଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। କାହିଁକିନା ଓଡ଼ିଶାରେ ଏଇ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ସବୁ ପାଠ ପଢ଼ାଉଛି। ସେଥିପାଇଁ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅ। ତ ଚାଲ ଏ ପାଠ ପଢ଼ିବା। ଦଶହରା ବଟି ବେଶର ବିଷୟର ଲେଖକ କିଏ? ରାଜକିଶୋର ରାୟ। ହେଲା, ଯେତିକି କହୁଛି ସେତିକି ଉତ୍ତର ଦିଅ। ସେସବୁ କ'ଣ ଲେଖିଛନ୍ତି? ଭଲ ଭଲ କବିତା, ନୀଳ ଲହରୀ, ବିକଚ ଶରଦ, ଅଶୋକ ଚକ୍ର, ପଙ୍କଚଦନ, ଜୀବନ ସଙ୍ଗୀତ, ଏସବୁ ମୁଖ୍ୟ କବିତା ସେ ଲେଖିଛନ୍ତି। ବୁଝିଲ? ଆଉ ସେଇ କବିତାରେ କ'ଣ କୁହାହେଇଛି ଦେଖ। ଏଇ ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହେଉଛି। ଏହି କରୁଣ ଦୃଶ୍ୟ ମାନସିକ ରୂପାନ୍ତରର ସହାୟକ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହରେ, କେମିତି ଗୋଟେ ନିଷ୍ଠୁର ଲୋକଠାରେ କେମିତି ସ୍ନେହ ଭଲ ପାଇବା ହେଇ ସୃଷ୍ଟି ହେଇଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଡେରି ନକରି ଚାଲ ଏବେ ବିଷୟ ଷ୍ଟାର୍ଟ କରିବା। ହଁ ପିଲାମାନେ, ମୋ କାମ ହେଉଛି ତୁମକୁ ବୁଝେଇବା। ତୁମ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ମାନେ ବୟସ ଏଯାଏଁ ଠିକ୍ ହେଇନି, ସେ ବାହା ହେଇଗଲେ। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେ ଅଜାଡ଼ିବା ତାଙ୍କ ଯେଉଁ ତିଳ ପ୍ରାୟ ଅହମ୍ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ସୁନନ୍ଦା କାବ୍ୟ କବିତା ପ୍ରେୟସୀ। ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ, ମରଣ ଭିତରେ ମୁଁ ଅମୃତସର ହସ୍ତରେ ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଆଜି ଯେଉଁ ଅଶ୍ଳୀଳ ସକାଳ କଥା ମୁଁ କହୁଛି, ଠିକ୍ ସେହି ସକାଳ 20 ବର୍ଷ ତଳ ସୁନନ୍ଦାର ସ୍ତ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦର ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପ୍ରାପ୍ତ କରେ। ବୁଝିଲେ ପିଲାମାନେ? ଅନ୍ତର୍ଯାମୀ ଜାଣନ୍ତି, ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରିଛି, ନ କରିଛି, ନ କରୁଛି। ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁ ଗୁଣୁ ହୋଇ ତାଙ୍କର କୁଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିରେ ଅଳସ ଭାବ ଧୀର କାଟି ଯାଇଛି ତାଙ୍କ ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଗୃହସଜ୍ଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା, ଭୁଲିଗଲି, ତୁମ ରୁମ୍ଟାରେ ଟିକିଏ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବିଗୁଡ଼ାକ ଟାଙ୍ଗିଛ, ଓଃ କି ଭୟଙ୍କର! ଚାହିଁଲା ବେଳକୁ ମୋତେ ଭାରି ଭୟ ଲାଗୁଛି। ନହବତର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଉଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ଶୁଣ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଏଇ ରାଗିଲେ ବୋଧହୁଏ। କିନ୍ତୁ କହି ସୁନନ୍ଦା ତାଙ୍କର ଚେତକାଭୀରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇନିକ୍ଲୋ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକର କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବିଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ? ଶୁଣ, ଉତ୍କଳମଣିଙ୍କର। ବିଶ୍ୱର ଯେଉଁ ଗୋଟେ ବୋଲି ହୃଦୟ ଫଟାଇ କିଛିଦିନ କାନ୍ଦି ପାରିଥିଲା ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା। ଯାହାଙ୍କର ଅମୃତବାଣୀ ସତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି। ଦୀନବନ୍ଧୁ ସାହେବ ହେଲେ ବି ଯେଉଁ ମହାଭାରତୀ ଅଟନ୍ତି ଭର୍ଜିନ୍ ମେରି। ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଭୟ କରୁଛ? ବର୍ଷ ବର୍ଷ ଧରି ଏହିସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲି, କେଉଁ ଛବିଗୁଡ଼ାକ ଭୟର କାରଣ ମୁଁ ଏଇକ୍ଷଣି ଦୂର କରିଦେବି। ତୁମରି ପରିତୃପ୍ତ ପାଇଁ ମୋର ଗୋଟିଏ ଦିନର ଦାନ। ବୃକ୍ଷର ଗୋଟେ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ତ ପିଲାମାନେ, ଏ ବିଷୟରେ ଯାହା ମୁଁ ତୁମକୁ ବେଶୀ ଲେନ୍ଦି କରି କହୁନି, ସର୍ଟକଟ୍ରେ କହିଦେଉ। ଦେଖ ଯେ ସୁନନ୍ଦା ଯେ ଲେଖକଙ୍କର ମାନେ ତାଙ୍କ ସ୍ତ୍ରୀ, ବୁଝିଲ, ସେ କ'ଣ କହିଛି?
ଆମ ଗୋପବନ୍ଧୁ ଆଉ ମହା ମହା ଲୋକ ଯେତେବେଳେ ତାଙ୍କ ମାନେ ସ୍ୱାମୀ ଆମ ଲେଖକ ଯିଏ ତାଙ୍କ ରୁମ୍ରେ ଟାଙ୍ଗିଛନ୍ତି ଏଇଭଳିଆ ଫଟୋ, ସେସବୁ ଦେଖିକି ସେ ହାଡ଼ ଜଳୁଛି କାହାର? ଯିଏ ସୁନନ୍ଦା, ତାଙ୍କ ସ୍ତ୍ରୀ ଯିଏ। କିନ୍ତୁ ପର ମୁହୂର୍ତ୍ତରେ, ମାନେ କିଛି ବର୍ଷ କିଛି ଦିନ ପରେ, ଯେତେବେଳେ ସୁନନ୍ଦା ଏଇସବୁ ମହାନ ଲୋକ ଗୋପବନ୍ଧୁ ଏସବୁ ମହାନ ଲୋକଙ୍କର, ମହାତ୍ମା ଗାନ୍ଧୀ ବିଷୟରେ, ତାଙ୍କ ବିଷୟରେ ଜାଣିଛି, ଜାଣିଲା ପରେ ସେ ନିଜ ଭୁଲ ବୁଝିପାରିଛି ଯେ ମୁଁ କେତେ ବଡ଼ ମହାନ ଲୋକଙ୍କର ମୁଁ ଘୃଣା କରୁଥିଲି ଆଉ ନିଜ ସ୍ୱାମୀକୁ ଘୃଣା କରୁଥିଲି। ତାପରେ ପରେ ସେ ବଦଳି ଯାଇ ନିଜ ସ୍ୱାମୀକୁ ମଧ୍ୟ ବହୁତ ଭଲ ପାଇଲେ ଆଉ ଫଟୋ ଚିତ୍ର ସବୁ ସମସ୍ତଙ୍କୁ ମଧ୍ୟ ଭଲ ପାଇଥିଲେ। ତ ବୁଝିଲେ ପିଲାମାନେ, ଏଇ ବିଷୟରେ ହିଁ କୁହାଯାଇଛି। ତ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ଗୋଟି ଗୋଟି କରି କ୍ୱେଶ୍ଚନ୍ ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ପ୍ରଶ୍ନ ଉତ୍ତର କରାଯିବ। ଆଉ ହଁ ପିଲାମାନେ, ଯଦି ଖାତା ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଗୁଡ଼ା, ସେଠି ଯାଇକି ଜଏନ୍ ହେଇଯାଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେତେ ପାର ସେତେ ତୁମ ସାଙ୍ଗସାଥି ଯେଉଁମାନେ ଦଶମରୁ ଷଷ୍ଠରୁ +2 ଯାଏଁ ପଢ଼ୁଛନ୍ତି, ସମସ୍ତଙ୍କୁ ସେୟାର କର। ସେମାନେ ଫ୍ରିରେ ଏଇଠି ପାଠ ପଢ଼ିପାରିବେ, ଟଙ୍କାଟେ ଦେବାକୁ ପଡ଼ିବ ନାହିଁ ଏ କରୋନା ସମୟରେ। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ବିନ୍ଦାସ ବଞ୍ଚ। ଧନ୍ୟବାଦ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।